ମୋ ଭଳିଆ ଯାହାର ମା ବାପା ନଥିବେ, ସାର୍ ସେଇ ଦୁଃଖଟା ସେମାନେ ବୁଝିପାରୁଥିବେ ନିଶ୍ଚିନ୍ତ। କିନ୍ତୁ ସବୁ ଝିଅ ପାଇଁ ଲାଗେ ନା ତାର ଗୋଟେ ବାପ ଘର ଥିବା ଦରକାର, ଯେଉଁଠି ମାନେ ସିଏ କେତେବେଳେ ବର୍ଷରେ ହଉ, 6 ମାସରେ ହଉ, ଟିକେ ଯାଇକି ବେଶୀ ନହେଲେ ଗୋଟେ ଦିନ ତ ବୁଲିକି ଆସିପାରେ। କିନ୍ତୁ ଆମର ଯେତେବେଳେ ଦୁସରା ଅଲଗା ଛୁଆମାନେ କୁହନ୍ତି ନା, ମୋ ମାମୁଁ ଘରୁ ଯାଇଥିଲି, ମୋ ମାମୁଁ ଏଇଟା ଦେଲା, ମୋ ଆଈ ଏଇଟା ଦେଲା, ତ କେଉଁଠି ନା କେଉଁଠି ମୋ ଛୁଆଙ୍କୁ ବି ସେ କଷ୍ଟଟା ହୁଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୁଁ ଏକଦମ ସୁଟ୍ କରୁଛି, ବର୍ତ୍ତମାନ ହେଲାଣି 3ଟା। ଆଉ ଗୁନୁ ମାମାଙ୍କୁ ଜଷ୍ଟ ମୁଁ ଖୁଏଇ ପିଏଇକି ଉପରକୁ ଆସିଛି। ତାର ମାନେ ବାହାରକୁ ଯିବାର ସମୟ ହେଇଗଲାଣି ବୁଲିବା ପାଇଁ। ତ ତା ଆଗରୁ ଭାବିଲି ଆଜି ଟିକେ ଭିଡ଼ିଓଟା ଦେଇଦେବା। ସବୁବେଳେ ତାର ଆପଣମାନେ ସକାଳରୁ ନେଇକି ତାର ଦ୍ୱିପହର ପର୍ଯ୍ୟନ୍ତ ରୁଟିନ୍ ଗୁଡ଼ା ଦେଖିଛନ୍ତି। ତ ଆଜି ତାର ଦ୍ୱିପହରୁ ନେଇକି ରାତିର ରୁଟିନ୍ ଦେଖିବା। ମାନେ ତା ଦ୍ୱିପହର ପରେ ତାର ବେଶୀ କିଛି ରୁଟିନ୍ ନଥାଏ। ଖାଇଲା ପରେ ସେ ଟିକେ ଖାଲି ବୁଲିକି ଆସିବ, ଆଉ ତାପରେ ବାସ୍ ଘର ଭିତରେ ପୁଣି ରାତିର ଖାଇବାଟା ମାନେ ହେଇସାରିଲେ ସେ ଖାଇକି ଶୋଇପଡ଼େ। ଆଉ ବେଶୀ ସେମିତି କିଛି ତାର ରୁଟିନ୍ ନାହିଁ। ତାର ଯାହା କାମ ବେଶୀ ସକାଳୁ ନେଇକି, ସକାଳର ରୁଟିନ୍ଟା ତାର ବେଶୀ ଥାଏ, ଆଉ ଦ୍ୱିପହର ପରେ ଆଉ ବେଶୀ କିଛି ନଥାଏ। ତ ସେଥିପାଇଁ ମୁଁ ଭାବିଲି ଉପରକୁ ଆସିଥିଲି, ଟିକେ ଭାବିଲି ଭିଡ଼ିଓଟା ଦେଇଦେବା ଆଜି। ବର୍ତ୍ତମାନ ବୁଲିବାକୁ ଯିବା ସମୟ। ତ ଯେହେତୁ ସୁମିତ୍ରାର କାମ ଟିକେ ସରିନି, ସେ ପୋଛା ଫୋଛା ଲଗେଇବ, ବାସନ ବି ମାଜିବ, ପୋଛା ଲଗାଏ, ତ ଟିକେ ଲେଟ୍ ହେବ। ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟା ଏଇଠୁ ଆରମ୍ଭ କରିଦେବା। ତାପରେ ତାର କାମ ସରିଲେ ଗୁନଗୁନକୁ ନେଇକି ଆମେ ବୁଲିବାକୁ ଯିବୁ ଟିକେ ବାହାରକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ସହ ସତରେ ଗୋଟେ ଏମିତି ଜିନିଷ ସେୟାର କରିବି, ଯେଉଁଟାକୁ ମାନେ ମୋର ଆଜି ପର୍ଯ୍ୟନ୍ତ ମୋ ପିଛା ଛାଡ଼ୁନି ସେ ଜିନିଷଟା। ମୋତେ ଲାଗିଲା ଆପଣଙ୍କ ସାଙ୍ଗେ ସେୟାର କରିକି କିଛି ମନଟାକୁ ହାଲକା କରିବି, ଆଉ କିଛି ଆପଣଙ୍କ ଠାରୁ ମତାମତ ବି ନେବି, ଆପଣମାନେ କ'ଣ କହିବେ ଏ ବିଷୟରେ। ମାନେ ମୋତେ ଲାଗେ ଯେଉଁ ଲୋକ କୁହନ୍ତି ନା, ଅତୀତକୁ ଭୁଲିଯିବା ଦରକାର। ଅତୀତ ଯେଉଁଟା ତୁମ ଜୀବନ ସରିଯାଇଛି, ଯେଉଁଟା ତୁମର ମାନେ ପାଷ୍ଟ, ସେଇଟା ତୁମେ ସବୁବେଳେ ଭୁଲିଯିବା ଦରକାର। କିନ୍ତୁ ମୁଁ ଗୋଟେ ଏମିତି ମଣିଷ ଯେଉଁଟା ମୁଁ ମୋ ଅତୀତକୁ କେତେବେଳେ ଭୁଲି ପାରୁନି। ମାନେ ସେ ଯେମିତି ସବୁବେଳେ ଛାଇ ଭଳିଆ ମୋ ସାଙ୍ଗେ ସାଙ୍ଗେ ଚାଲୁଛି। ତ ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ, ମୁଁ ମାନେ ଏମିତି ନୁହେଁ କି ମୁଁ ଦୁଃଖରେ ଅଛି, ମୁଁ ବହୁତ ଖୁସିରେ ଅଛି। ଭଗବାନ ମୋତେ ଯାହା ବି ଦେଇଛନ୍ତି, ମାନେ ଯେଉଁ ମାନେ ଯାହା ବି ଦେଇଛନ୍ତି, ମୋ ସେଥିରେ କୌଣସି ମୋର ଦୁଃଖ ନାହିଁ। ଆଉ ଗୁନଗୁନକୁ ନେଇକି ଯେଉଁ ଦୁଃଖଟା, ସେଇଟା ମୋର ପରମାନେଣ୍ଟ, କେଉଁ ସେଇଟା ଟେମ୍ପୋରାରୀ ନୁହେଁ କି ମୁଁ ତା ଲାଗି ଗୋଟେ ଦିନ ଦୁଃଖ କରି ମୋ ଦୁଃଖଟା ସରିଯିବ। ତ ସେଇଟା ଗୁନଗୁନର ଦୁଃଖଟା ତ ମୋର ମାନେ ପରମାନେଣ୍ଟ। ମୁଁ ଯେପର୍ଯ୍ୟନ୍ତ ମୁଁ ଅଛି ସେପର୍ଯ୍ୟନ୍ତ ମୋତେ ତାର କରିବାକୁ ବାଧ୍ୟ। ଆଉ ତାପରେ ଭଗବାନଙ୍କ ଇଚ୍ଛା କ'ଣ ହେବ କ'ଣ ନାହିଁ। ସେଥିପାଇଁ ତାକୁ ଯଦି ନେଇକି ମୁଁ ସବୁବେଳେ ଦୁଃଖ କରିବି, ସାୟଦ ମୁଁ ନିଜକୁ ସମ୍ଭାଳି ପାରିବିନି କି ତାକୁ ବି ମୁଁ ସମ୍ଭାଳି ପାରିବିନି। ସେଥିପାଇଁ ଗୁନଗୁନର ଦୁଃଖଟାକୁ ମୁଁ ମାନେ ମୋ ଲାଇଫ୍ ସାଙ୍ଗରେ ମାନେ ତାକୁ ସାମିଲ କରିଦେଇଛି। ମାନେ ସେଇଟା ମୁଁ ଆଉ ଦୁଃଖ କରୁନି। ମୋତେ ଲାଗୁଛି ସେଇଟା ମୋର ବର୍ତ୍ତମାନ କର୍ତ୍ତବ୍ୟ, ଯେଉଁଟାକୁ ମୋତେ କରିବାକୁ ହିଁ ପଡ଼ିବ। ତ ସେଇଟା ଛାଡ଼ନ୍ତୁ। ତ ଆଉ କିଛି ଏମିତି ଲାଇଫ୍ର ଦୁଃଖ ଯେଉଁଟା ରହିଯାଉଛି, ଯେଉଁଟା ମାନେ ମୋ ପିଛା ବି ଛାଡ଼ୁନି, ମୁଁ ଯେଉଁଟାକୁ ନେଇ ବହୁତ ଦୁଃଖୀ। ମୋତେ ଲାଗେ ସେଇଟା ଦୁଃଖ କରିବା ଦରକାର ବି ନୁହେଁ, କିନ୍ତୁ ବହୁତ ଦୁଃଖ ଲାଗେ କେତେବେଳେ କେତେବେଳେ ମନେ ପଡ଼େ ବହୁତ। ଆକ୍ଚୁଆଲି ମୋର ସେତେବେଳେ ମନେ ପଡ଼େ ଏଇ କଥାଟା, ଯେତେବେଳେ ମୁଁ ଲୋକଙ୍କର ଭିଡ଼ିଓ ଗୁଡ଼ାକ ଦେଖେ ନା, ଲୋକ ଭିଡ଼ିଓରେ ସେୟାର କରନ୍ତି, ମୋ ବୋଉ ଏଇଟା ପଠେଇଛି, ମୋ ବାପା ଏଇଟା ପଠେଇଛନ୍ତି, ମୁଁ ଏଇଟା ଖାଇବାକୁ ଭଲ ପାଏ, ମୋ ବୋଉ ଏଇଟା ମୋତେ ଲାଗି ପଠେଇଛି। ସେ ଜିନିଷଟା ବେଳେବେଳେ ମାନେ ସାୟଦ ମୋ ଭଳିଆ ଯାହାର ମା ବାପା ନଥିବେ, ସାୟଦ ସେଇ ଦୁଃଖଟା ସେମାନେ ବୁଝିପାରୁଥିବେ ନିଶ୍ଚିନ୍ତ। ବହୁତ ମାନେ ଇଚ୍ଛା ହୁଏ, ମାନେ ଆମ ଭଳିଆ ମାନେ ଏଇ ବୟସରୁ ଆମେ କେବେ ବି ବାପ ଘରକୁ ଯାଇପାରୁନା। ଆକ୍ଚୁଆଲି ଆମର ବାପ ଘର ନାହିଁ। ବୋଉ ବାପା ମଲା ପରେ ମାନେ ଆମେ କେବେ ବାପ ଘରକୁ ଯିବାଟା ଆମ ପାଇଁ ସ୍ୱପ୍ନ ହେଇଯାଏ। ଆଉ ମାନେ ସେଇ ଜିନିଷଟା ମୁଁ ନା ଏତେ ବର୍ଷ ହେଲାଣି, ବୋଉ ବାପାଙ୍କୁ ମରି 20-22 ବର୍ଷ ହେଲାଣି, କିନ୍ତୁ ମୁଁ ଯେ ସେଇ ଜିନିଷଟା ମୁଁ ଏପର୍ଯ୍ୟନ୍ତ ବି ଭୁଲି ପାରୁନି କି ମୋର ମାନେ ଘର ନାହିଁ, ମୋର ବାପ ଘର ନାହିଁ, ଆମେ ସେଠି କେବେ ଯାଇପାରୁନୁ। କିନ୍ତୁ ମୁଁ ସେଇଟା କେବେ ବି ଭୁଲି ପାରୁନି। ମୋତେ ସବୁବେଳେ କ'ଣ ପାଇଁ ସେ ମାନେ ସେଇ ଯେଉଁ କମିଟା ମୋତେ କେହି ଯେମିତି ପୁରା କରିପାରୁନାହାନ୍ତି। ଏମିତି ନୁହେଁ କି ମୁଁ ଦୁଃଖରେ ଅଛି ସେଇଥିପାଇଁ ମୁଁ ସେଇ ଜିନିଷ ଗୁଡ଼ା ମନେ ପଡ଼ୁଛି, ସେଇଟା ନୁହେଁ। କିନ୍ତୁ ସବୁ ଝିଅ ପାଇଁ ଲାଗେ ନା ତାର ଗୋଟେ ବାପ ଘର ଥିବା ଦରକାର, ଯେଉଁଠି ମାନେ ସିଏ କେତେବେଳେ ବର୍ଷରେ ହଉ, 6 ମାସରେ ହଉ, ଟିକେ ଯାଇକି ବେଶୀ ନହେଲେ ଗୋଟେ ଦିନ ତ ବୁଲିକି ଆସିପାରେ। କିନ୍ତୁ ଆମର ସେଇଟା ମାନେ ଭାଗ୍ୟ ନାହିଁ, ଯେଉଁ ଜିନିଷଟା ମୋତେ ବହୁତ କଷ୍ଟ ଦିଏ କେଉଁଠି ନା କେଉଁଠି। ତ ମୁଁ ଭାବିଲି ସେ ଜିନିଷଟା ମୁଁ ଆପଣଙ୍କ ସହ ସେୟାର କରିବି। ଆଉ ଆମେ ହେଲୁ ଚାରି ଭଉଣୀ ଆଉ ମୁଁ ସାନ। ସମସ୍ତେ ନିଜ ନିଜ ଘରେ ସମସ୍ତେ ଭଲରେ ଅଛନ୍ତି, ଏମିତି ନେଇକି ସମସ୍ତେ କେହି ଦୁଃଖରେ ଅଛନ୍ତି ଇଏ ସେଇ ଲାଗି। କିନ୍ତୁ ସେଇ ଯେଉଁ ଦୁଃଖଟା ମାନେ ବାପ ଘର ନଥିବା ଦୁଃଖଟା, ମୁଁ ଜାଣିନି କାହାକୁ କେମିତି ଲାଗୁଛି, କିନ୍ତୁ ମୋତେ ବହୁତ ବହୁତ ହି ଦୁଃଖ ଲାଗେ ସେଦିନ। ମୋତେ ଲାଗେ ମାନେ ଭଗବାନ ଏମିତି କାହା ସାଙ୍ଗରେ ନ କରନ୍ତୁ। ବୋଉ ବାପା ମଲା ପରେ ସାୟଦ ଆମେ 20-22 ବର୍ଷ ଭିତରେ ମୁଁ ଦୁଇ ଚାରି ଥର ଯାଇଛି ମୋ ନିଜ ଗାଁକୁ, ଦୁଇ ଚାରି ଥର ଯାଇଛି। କିନ୍ତୁ ସେଠି ଯେଉଁ ଗଲା ପରେ ମାନେ ସେ ଯେଉଁ ଆପଣାପଣଟା ନା, ସେଇଟା ନଥାଏ ନା। ଯେମିତି ସେଠି ଗଲା ପରେ ନା ମୋତେ ଲାଗେ ଯେ ମୁଁ ମୋ ତଣ୍ଟି କିଏ ଚିପି ଦେଉଛି ସେଠି, ମାନେ ମୋ ଅଣନିଶ୍ୱାସ ଲାଗେ। ମୁଁ କେତେବେଳେ ସେଠୁ ଆସିବି, ମୋତେ ମୋ ବୁଦ୍ଧି ବାଡ଼ ଦେଖା ହୁଏ ନା। ମୋତେ ଏତେ ମାନେ ଖରାପ ଲାଗେ, ମାନେ ସବୁଆଡ଼େ ସେ ଗାଁଟା ହିଁ ମୋତେ ଶୂନ ଲାଗେ। ମୋ ବୋଉ ବାପା ନାହାନ୍ତି ମାନେ ଏଇ ଗାଁରେ ମୋର କେହି ବି ନାହାନ୍ତି, ସେମିତି ଲାଗେ। ଆଉ ମୁଁ ଯେତେବେଳେ ବି ଯାଏ ନା, ମୁଁ ରୁହେ ନା ସେଠି, ପଳେଇ ଆସେ। ଏମିତି ବହୁତ ଅର୍ଜେଣ୍ଟ ପଡ଼ିଲେ କେତେବେଳେ ବାପାଙ୍କ ଶ୍ରାଦ୍ଧରେ ଯାଇଛି। ଆଉ ଏମିତି କେବେ ଖୁସିରେ ତ ଆମର ତ କେହି ନାହାନ୍ତି, ଆମକୁ ସେଠି ଖୁସିରେ ନେଲା ଭଳିଆ କେହି ବି ନାହାନ୍ତି। ଆମେ କେଉଁ ଖୁସି ବାସି ସେଲିବ୍ରେଟ୍ କରିବା ସେଠିକି ଯାଇନୁ। କିନ୍ତୁ ମୋତେ ବହୁତ ହି କଷ୍ଟ ଲାଗେ। କ'ଣ ପାଇଁ ମୁଁ ସବୁବେଳେ ଭଗବାନଙ୍କୁ ଏମିତି ଏମିତି ମାନେ କାହାକୁ ଏମିତି ଦୁଃଖ ଦେବନି ପ୍ରଭୁ। ଯେମିତି ଆମକୁ ଭାଇ ଦେଲୁନି, କମ୍ ସେ କମ୍ ଆମ ମା ବାପାଙ୍କୁ ତ ବଞ୍ଚେଇକି ରଖିଥାନ୍ତୁ। ମାନେ ଯେପର୍ଯ୍ୟନ୍ତ ଆମେ ଅଛୁ ସେପର୍ଯ୍ୟନ୍ତ ଆମ ମା ବାପାକୁ ଟିକେ ରଖିଥାନ୍ତୁ, କି ଆମର ଗୋଟେ ନିଶ୍ୱାସ ରହିଥାନ୍ତା, କି ଆମେ ଆମ ବାପ ଘରକୁ ଯାଇପାରନ୍ତୁ, ଟିକେ ଆମ ମା ବାପାକୁ ଟିକେ ଦେଖିପାରନ୍ତୁ, ତାଙ୍କ ସାଙ୍ଗେ ଟିକେ କଥା ହେଇପାରନ୍ତୁ। କିନ୍ତୁ ଭଗବାନ ଏତେ ନିଷ୍ଠୁର ହେଇଗଲେ ନା। ମୁଁ ସତ କହୁଛି, ମୁଁ ଖାଏ ପିଏ, ମୁଁ ବହୁତ ଖୁସିରେ ରୁହେ, କିନ୍ତୁ ସେ ଯେଉଁ କମିଟା ନା ମୋତେ ବହୁତ କ'ଣ ପାଇଁ ଲାଗେ, ବହୁତ ଇଚ୍ଛା ହୁଏ କ'ଣ ପାଇଁ ମୋତେ। ଭଗବାନ ଆମଠାରୁ ସବୁ ହିଁ ଛଡ଼େଇ ନେଲା। ଯେମିତି ମୋ ଛୁଆଙ୍କର ମାମୁଁ ଘର ନାହିଁ, ମୋର ବାପ ଘର ନାହିଁ, ମୋ ଛୁଆଙ୍କର ମାମୁଁ ନାହିଁ, ଅଜା ନାହିଁ, ଆଈ ନାହିଁ। ମାନେ ସେ କଷ୍ଟଟା ମୋ ଛୁଆ ବି କେଉଁଠି ନା କେଉଁଠି ବାବୁକୁ ବି ଏ କଷ୍ଟଟା ହୁଏ। ଯେତେବେଳେ ଦୁସରା ଅଲଗା ଛୁଆମାନେ କୁହନ୍ତି ନା, ମୋ ମାମୁଁ ଘରୁ ଯାଇଥିଲି, ମୋ ମାମୁଁ ଏଇଟା ଦେଲା, ମୋ ଆଈ ଏଇଟା ଦେଲା, ତ କେଉଁଠି ନା କେଉଁଠି ମୋ ଛୁଆଙ୍କୁ ବି ସେ କଷ୍ଟଟା ହୁଏ। ଆପଣମାନେ କୁହନ୍ତୁ, ମୋତେ ସେ ଦୁଃଖ, ମୁଁ ତ ଜାଣିଛି ଏଇଟା କେବେ ବି ପସିବଲ୍ ନୁହେଁ। ମୁଁ ମରିକି ମାଟି ହେଇଗଲେ ବି ମୋତେ ମୋ ବାପା ମା' କେବେ ମିଳିବେନି କି ମୋ ଛୁଆକୁ କେବେ ମାମୁଁ ଘର ମିଳିବନି। କିନ୍ତୁ ସେ ଦୁଃଖଟା ମୁଁ ଭୁଲି ବି ପାରୁନି। ସେ କମିଟାକୁ କେହି ମୋତେ ପୁରା ବି କରିପାରୁନାହାନ୍ତି। ନୁହେଁ, ମୋ ଭଉଣୀମାନେ ମୋତେ ବହୁତ ଭଲ ପାଆନ୍ତି। ମୋ ବଡ଼ ଭଉଣୀମାନେ ମୋତେ ମା' ଭଳିଆ ସ୍ନେହ ଦିଅନ୍ତି। ମୁଁ ଯାଏ ତାଙ୍କ ଘରକୁ, ରୁହେ ବହୁତ, ମାନେ ଯେତେ ଦିନ ଇଚ୍ଛା ହୁଏ ରୁହେ, ଆସେ। କିନ୍ତୁ ସେ ଯେଉଁ ବାପ ଘର ଯେଉଁ ଖୁସିଟା ନା, ସେ କେଉଁଠି ନଥାଏ ନା। ତ ଯେଉଁମାନେ ସାୟଦ ମୋ ଭଳିଆ ଯାହାର ବାପ ଘର ନାହିଁ, ସେଇମାନେ ଏଇ କଷ୍ଟଟା ସାୟଦ ମୋର ବୁଝିପାରିବେ। ତ ମୋତେ ଲାଗିଲା ଏଇ ଜିନିଷଟା ଆପଣମାନଙ୍କ ସହ ସେୟାର କରିବା ଦରକାର। ଏଇଟା ସତ, ଏଇ ଦୁଃଖଟା ମୋତେ ଲାଗୁଛି ଆଉ କିଛି ଦୁଃଖ ନାହିଁ। ମୋତେ ଭଗବାନ ସବୁ ଦେଇଛନ୍ତି, କିନ୍ତୁ ଏଇ ଯେଉଁ ଦୁଃଖଟା ମୋତେ ଦେଇଛନ୍ତି, ଯେଉଁଟା ମୁଁ ମଲା ପର୍ଯ୍ୟନ୍ତ ବି ମୋ ପିଛା ଛାଡ଼ିବନି। ଆଉ ମୁଁ ସେ ଜିନିଷଟା ଚେଷ୍ଟା କଲେ ବି ମୁଁ ଭୁଲି ପାରୁନି ଯେ ସେଇଟା ତ ଏତେ ଦିନ ହେଇଗଲାଣି ନା, 20-22 ବର୍ଷ ହେଲାଣି, ଆଜିକାଲିର କଥା ନୁହେଁ, 20-22 ବର୍ଷ ହେଇଗଲାଣି ବାପା ମା ବୋଉକୁ ଯିବାର। ତଥାପି ମୁଁ ମାନେ ସେ ପଛ ମୋତେ ଲାଗୁଛି ଯେମିତି କାଲିର ଘଟଣା, କାଲି ସବୁ କିଛି ଥିଲା, ଆଜି କିଛି ନାହିଁ ମୋ ପାଖରେ। ସମସ୍ତଙ୍କୁ, ଯେଉଁମାନେ ବି ମୋ ଭଳିଆ ଥିବେ, ସେମାନେ ନିଶ୍ଚିତ ଏଇ କଷ୍ଟଟା ଫିଲ୍ କରିପାରୁଥିବେ ନା, ମାନେ କେତେ କଷ୍ଟ ଗୋଟେ ଝିଅ ପାଇଁ ଏଇଟା, ଯେଉଁ ଯାହାର ମାନେ ସେ ତାର ବାପ ଘରକୁ ଯାଇପାରୁନି, ତା ବାପ ଘର କହିଲେ କିଛି ନାହିଁ ତାଙ୍କ ପାଖରେ। ମୁଁ ସବୁବେଳେ ଚାହେଁ ଭଗବାନ ମୋତେ ଯାହା ଖୁସି ଦେଇଛନ୍ତି ମୁଁ ସେଇ ଖୁସିରେ ରହିବି, କିନ୍ତୁ ସେ ଖୁସି ଆଉ ଏ ଦୁଃଖ ମୋତେ ଯେମିତି ସେ ଦୁଃଖଟା ମୁଁ ମାନେ ସେ ଜିନିଷଟା, ସେ କମିଟାକୁ ମୁଁ କେତେବେଳେ ମାନେ ଆଭଏଡ଼ କରିପାରେ ନା। ମାନେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ମୋ ସେଇ ଗୋଟେ ଜିନିଷ ମନେ ପଡ଼େ, ବୋଉ ବାପା, ବୋଉ ବାପା। କ'ଣ ପାଇଁ ମନେ ପଡ଼େ? ଏତେ ବର୍ଷ ପରେ ବି ଜିନିଷଟା ମୋତେ କ'ଣ ପାଇଁ ମନେ ପଡ଼େ, ମୁଁ ସେଇଟା ହିଁ ବୁଝିପାରୁନି। ଆଉ ମନେ ପଡ଼ିବନି କେମିତି? ଗୋଟେ ଝିଅର ମଲା, ଗୋଟେ ଝିଅ ମାନେ ଲାଷ୍ଟ ନିଶ୍ୱାସ ପର୍ଯ୍ୟନ୍ତ ସିଏ ତା ବାପା ମା' ପାଖକୁ, ତା ବାପା ମାଆକୁ ମନେ କରିଥାଏ, ତା ବାପା ମା' ପାଖରେ ସେ ସବୁବେଳେ ମାନେ ଗୋଟେ ଛୋଟ ଛୁଆ ସେ ଯେତେ ହେଇଗଲେ, କିନ୍ତୁ ଆମକୁ ତ ଏଇ ବୟସରେ ଇଏ ଆମକୁ ଅନାଥ କରିଦେଇଥିଲା ଭଗବାନ। ମୋତେ ତ 18 ବର୍ଷ ବୟସରେ ଭଗବାନ ଅନାଥ କରିଦେଲା। ତ ବାସ୍, ଆଉ କିଛି ନୁହେଁ, ବାସ୍ ଏଇ ଜିନିଷଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାର ଥିଲା। ତ ଆପଣମାନେ ନିଶ୍ଚିନ୍ତ ଏଇ ଏଥିରେ କମେଣ୍ଟସ୍ କରିବେ, କହିବେ ମୁଁ ଯେଉଁଟା ମାନେ ଯେଉଁ ଦୁଃଖଟାକୁ ନେଇକି ଏତେ ମାନେ ଦୁଃଖୀ ବର୍ତ୍ତମାନ, ସେଇଟା ମୋତେ ଦୁଃଖ କରିବା ଦରକାର କି ନା ମୋତେ ସେଇଟା ଭୁଲିଯିବା ଦରକାର? ଆଉ ଭୁଲିମି ତ କେମିତି ଭୁଲିମି? ଆପଣ ପ୍ଲିଜ୍ ମୋତେ ସଲ୍ୟୁସନ୍ ଗୋଟେ, ଆପଣମାନେ ନିଶ୍ଚିନ୍ତ ମାନେ ଜାଣିଥିବେ ଏଇଭଳିଆ ଦୁଃଖରୁ କେମିତି ନିଜକୁ ବାହାର କରିବାକୁ ହୁଏ। ମୋତେ ବହୁତ ବଡ଼ କମି ଲାଗେ ମୋ ଜୀବନରେ, ସେଇଟା ମୋତେ ବହୁତ ବଡ଼ କମି ଲାଗେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଥର ମୋର ତ ଗୋଟେ ପରମାନେଣ୍ଟ ମାନେ ଏ ଦୁଃଖଟା ମୋତେ ଲାଗୁଛି ମୋ ସହିତ ମୁଁ ମଲା ଯାଏ ରହିବ। ମୁଁ ମଲା ଯାଏ ଏଇ ଜିନିଷ ଭିତରେ ମୁଁ ବାହାରି ପାରିବିନି କି ମୋର ମାନେ ବାପ ଘର ନାହିଁ, ମୋର ବୋଉ ବାପା ନାହିଁ, ମୋର ଭାଇ ନାହିଁ। ତ ସାୟଦ ମୁଁ ମଲା ପର୍ଯ୍ୟନ୍ତ ଏ ଦୁଃଖରୁ କେବେ ନିଜକୁ ବାହାର କରିପାରିବିନି। ସେ କମିଟା ମୋର ସବୁବେଳେ ପାଇଁ ରହିବ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଦେଖିକି ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ତ ଚାଲନ୍ତୁ ତଳକୁ ଯିବା ଆଉ ଗୁନୁ ମାମାକୁ ଟିକେ ରେଡ଼ି କରିବା ବାହାରକୁ ଯିବା ପାଇଁ। ଆକ୍ଚୁଆଲି ମୋର ଏ କଥାଟା କ'ଣ ପାଇଁ ମନେ ପଡ଼ିଲା, ବାପାର ଶ୍ରାଦ୍ଧ ଥିଲା କାଲି, ବାପାଙ୍କ ଶ୍ରାଦ୍ଧ ଥିଲା କାଲି। ହଁ, ପୁରା 22 ବର୍ଷ ପୁରିଗଲା ବାପାଙ୍କ ମାନେ ମରିବାର। ବାପାଙ୍କ ଶ୍ରାଦ୍ଧ ଥିଲା ପହରଦିନ 26 ତାରିଖ ଦିନ। ମାନେ ସେ ଜିନିଷଟା ବହୁତ ଏଇଥିପାଇଁ କଷ୍ଟ ଦିଏ, କାରଣ ମୋ ଭଗବାନ ଏମିତି କଲେ ମୋ ବାପାଙ୍କୁ ଗୋଟେ ପୁଅ ବି ଦେଲେ ନିଜେ ତାଙ୍କୁ ଶ୍ରାଦ୍ଧ ଦେବା ପାଇଁ, ନିଜେ ତାଙ୍କୁ ପିଣ୍ଡ ଦାନ କରିପାରିଥାନ୍ତା। ତାଙ୍କର ଗୋଟେ ମୋ ବାପା ବୋଉ ଭଳିଆ ବି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ପୁଅ ନାହିଁ, ଯେଉଁମାନଙ୍କୁ ପିଣ୍ଡ ଦେବା ଲାଗି କାହାର ଆଶ୍ରୟ ନେବାକୁ ପଡ଼େ। କିନ୍ତୁ ଭଗବାନ କାହାକୁ ଏମିତି ଦୁଃଖ ଦେବନି, ମୋ ବାପା ବୋଉ ଭଳିଆ ବି କାହାକୁ ଦୁଃଖ ଦେବନି କି ଆମ ଭଳିଆ ବି କାହାକୁ ଅନାଥ କରିବନି କି କାହାକୁ ଏମିତି ନିରାଶା କରିବନି। ମୋତେ ଲାଗେ ମୋ ବାପା ବୋଉଙ୍କର ଯଦି ପୁଅଟେ ଥାନ୍ତା ଆଜି, ତାଙ୍କୁ ସେ ଆଜି ପିଣ୍ଡ ଦେଇପାରିଥାନ୍ତା। ସତ କହୁଛି, ମୁଁ ସେ ଦୁଃଖରୁ ବିଲକୁଲ ବାହାରି ବି ପାରୁନି। ବହୁତ ଚେଷ୍ଟା କରେ ସେ କଥାଟା ଭାବିବିନି କେବେ। ମୋ ପାଖରେ ସବୁ ଖୁସି ଅଛି, ଭଗବାନ ମୋତେ ସବୁ ଦେଇଛନ୍ତି, କିନ୍ତୁ ଏଇ ଦୁଃଖଟାରୁ ମୁଁ ବାହାରି ପାରୁନି, କେବେ ବି ବାହାରି ପାରୁନି। ମୁଁ ଜାଣିନି ମୁଁ ପାଗଳଟେ କି କ'ଣ, ସେଇ ଦୁଃଖଟା ମୁଁ ସବୁବେଳେ କ'ଣ ପାଇଁ ସେଇ ଗୋଟେ କଥାକୁ ଭାବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋ ଦୁଃଖଟା ତ ସବୁବେଳେ ମୋ ସାଙ୍ଗ ସାଙ୍ଗେ ହିଁ ରହିବ। ତ ଚାଲନ୍ତୁ, ଗୁନୁ ମାମା ବ୍ୟସ୍ତ ହେଲାଣି, ଯିବା ତଳକୁ ଏଥର। ଭିଡ଼ିଓଟା ମୁଁ ଆଗକୁ କରିବିନି। ତ ପ୍ଲିଜ୍ ଆପଣଙ୍କ ମତାମତ ନିଶ୍ଚିତ ଦେବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭ ହଉ।